ଆଜି ପବିତ୍ର ରଜ ପର୍ବ ଅବସରରେ ଓଡ଼ିଆ ସିନେ ଜଗତର ଅଭିନେତା ତଥା ସମାଜସେବୀ ଚନ୍ଦନ କର ନୟାହାଟ କାକଟପୁର ଅଞ୍ଚଳକୁ ବୁଲିବାକୁ ଆସି ନୟାହାଟ ନିକଟସ୍ଥ ବିଶୁଳିପଡ଼ା ଗ୍ରାମରେ ଅନେକ ଯୁବ ବନ୍ଧୁମାନଙ୍କୁ ପରିବେଶ ସନ୍ତୁଳନ ରକ୍ଷା ପାଇଁ ଗଛ ଲଗାଇବା ନିହାତି ଦରକାର ବୋଲି ଭାବି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ପ୍ରଦାନ କରି ଗଛ ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ଶେଷରେ ଆଜି ପବିତ୍ର ରଜ ପର୍ବରେ ସେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା କିଛି କଥା କହିବା ସହିତ ଆଗାମୀ ଦିନରେ ସେ ପ୍ରସ୍ତୁତ କରୁଥିବା ଦୁଇଟି ଓଡ଼ିଆ ଚଳଚ୍ଚିତ୍ର, ଯାହାକି ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ନେଇ ତିଆରି, ଯାହାର ନାମ ମହର୍ଷି ଓ ଅନ୍ୟଟି ଜୟୀ ରାଜଗୁରୁ ବିଷୟରେ ସୂଚନା ଦେଇଛନ୍ତି। ଶେଷରେ ସ୍ୱରାଜ ନ୍ୟୁଜ୍ ଚ୍ୟାନେଲ ଭଲ ଖବର ପରିବେଷଣ କରିବା ପାଇଁ ଆଗାମୀ ରଥଯାତ୍ରା ଉପଲକ୍ଷେ ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଚନ୍ଦନ ଏବଂ ସମସ୍ତଙ୍କୁ ରଜ ମହାସଂକ୍ରାନ୍ତିର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏ ଯେ ରଜ ମହୋତ୍ସବରେ କ'ଣ କ'ଣ ରହିଛି, ଆଜିର ପ୍ରୋଗ୍ରାମ ରହିଛି କ'ଣ, ଏଇ ଜାଗାକୁ ଆସିଛନ୍ତି, କିଭଳି ଭାବରେ ଅନୁଭବ ରହିଛି, କ'ଣ ଆଜିର ଅନୁଭୂତି ରହିଛି?
କିନ୍ତୁ ଆଜିର ଆସିବାର ମୁଖ୍ୟ କାରଣ ଥିଲା ଯେ ଆମେ ଯୋଉ ଦୁଇଟି ସିନେମା ଓଡ଼ିଆ ଐତିହ୍ୟ, ଓଡ଼ିଆ ସଂସ୍କୃତିକୁ ନେଇକି ବନାଉଛୁ, ମହର୍ଷି, ଯୋଉଟାକି ଜୟରାଜ ଗୁରୁଙ୍କ ବାୟୋପିକ୍, ଏବଂ କଳା ପାହାଡ଼, ସେ ଦୁଇଟି ପ୍ରଥମ ଫିଲ୍ମର କାମ ଅଲମୋଷ୍ଟ ସରି ଆସିଲାଣି ଏବଂ ରିଲିଜ୍ ପାଇଁ ରେଡି ହେଇଯାଇଛି। ତ ତା ପୂର୍ବରୁ ମୁଁ ଚାହୁଁଥିଲି ଯେ ମାଆଙ୍କର ଦର୍ଶନ କରେ ଏବଂ ଲୋକଙ୍କ ସାଙ୍ଗରେ ସାକ୍ଷାତ କରି ତାଙ୍କୁ ଏଇ ଦୁଇଟା ଫିଲ୍ମ ବିଷୟରେ ଜଣାଏ। ତ ତା ମୁଖ୍ୟ କାରଣ ଥିଲା ଆଜିର ଏଇ ପବିତ୍ର ଦିନରେ ଗୋଟେ ଛୁଟି ଦିନ ଅଛି, ଲୋକଙ୍କ ସାଙ୍ଗରେ ଆଜି ବହୁତ ମାତ୍ରାରେ ଦେଖା ମଧ୍ୟ ହେଇପାରିବ, ସେଥିପାଇଁ ଆଜି ଆସିଥିଲୁ ଏବଂ ଆଶା କରୁଛି ଯେ ତାଙ୍କ ଭଲ ପାଇବା ଏବଂ ମାଆଙ୍କ ଆଶୀର୍ବାଦ ନେଇକି ଆଜି ଫେରିବୁ ବୋଲି।
କୋଣାର୍କରୁ ଚନ୍ଦ୍ରଶେଖର ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।